ବସ୍ତା ବ୍ଲକସ୍ତରୀୟ ଦୁଇଦିନିଆ କ୍ରୀଡା ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। ଅତିରିକ୍ତ ଗୋଷ୍ଠୀ ଶିକ୍ଷାଧିକାରିଣୀ ଶ୍ରୀମତୀ ବାସନ୍ତୀ ପୁଷ୍ଟିଙ୍କ ପୌରହିତ୍ୟରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବରେ ଓଡିଶାର ମାନ୍ୟବର ଭାଷା, ସାହିତ୍ୟ, ସଂସ୍କୃତି ତଥା ପର୍ଯ୍ୟଟନ ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ପାତ୍ର ଯୋଗଦେଇ ପିଲାମାନଙ୍କ କ୍ରୀଡ଼ା ପ୍ରତି ଉତ୍ସର୍ଗୀକୃତ ମନୋଭାବକୁ ପ୍ରଶଂସା କରିଥିଲେ। ମୁଖ୍ୟ ବକ୍ତା ଭାବରେ ବାଲେଶ୍ୱର ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ଶ୍ରୀଯୁକ୍ତ ଧରଣୀଧର ପାତ୍ର, ସମ୍ମାନିତ ଅତିଥି ଭାବରେ ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ଅଞ୍ଜଳି ଦାସ, ବ୍ଲକ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ଦିଲୀପ ଦାସ ମହାପାତ୍ର, ଭେଲରା ସମିତି ସଦସ୍ୟ ଶ୍ରୀଯୁକ୍ତ ଅନାଦି ଦାସ, ଶିଲା ସମିତି ସଭ୍ୟା ପୁଷ୍ପାଞ୍ଜଳି ସୋରେନ, ଅଞ୍ଜୁଲତା ଦାସ ପ୍ରମୁଖ ଯୋଗଦେଇ କ୍ରୀଡ଼ାର ଉପାଦେୟତା ଉପରେ ଗଭୀର ରେଖାପାତ କରିଥିଲେ। ବ୍ଲକ ସମ୍ପାଦକ ପ୍ରଦୀପ କୁମାର ଦାସ ଅତିଥିମାନଙ୍କୁ ମଞ୍ଚକୁ ଆହ୍ୱାନ କରିଥିବା ବେଳେ ଶିକ୍ଷକ ସୁଦାମ ଚରଣ ନାୟକ ବେଦପାଠ କରିଥିଲେ। ବରିଷ୍ଠ ଶିକ୍ଷକ ଚନ୍ଦ୍ରକାନ୍ତ ଘଡ଼େଇ, ସତ୍ୟରଞ୍ଜନ ପାତ୍ର, ସାରସ୍ୱତ ସାହୁ, ରାଜକିଶୋର ବାରିକ, ପ୍ରାଣକୃଷ୍ଣ ନାୟକ, ପରମାନନ୍ଦ ନାୟକ, ମହେନ୍ଦ୍ର ବେହେରା, ଶୁଭସ୍ମିତି ଜେନା, ଲଲାଟେନ୍ଦୁ ଦେ, କମଳଲୋଚନ ବେହେରା, ଅଚ୍ୟୁତାନନ୍ଦ ପରିଡ଼ା, ସମ୍ପାଦକ ପ୍ରଦୀପ କୁମାର ଦାସ, ସଦାନନ୍ଦ ପ୍ରଧାନ, ଅଜୟ ପ୍ରଧାନ, ବନମାଳୀ ନାୟକ, ପ୍ରାଣବନ୍ଧୁ ସାହୁ, ବ୍ରଜମୋହନ ବାରିକ, ପ୍ରଦୀପ ବେହେରା, ନରେନ୍ଦ୍ର ସାମଲ, ଅମ୍ବିକା ଜେନା, ଗୀତାଞ୍ଜଳି ଭୂଇଁଆ, ପ୍ରଦୀପ ଆଚାର୍ଯ୍ୟ, ଚିତ୍ତଗିରି, ରବୀନ୍ଦ୍ର ପ୍ରଧାନ ପ୍ରମୁଖ ସହଯୋଗ କରିଥିଲେ। ଦ୍ୱିତୀୟ ଦିନ ଦୌଡ଼କୁଦ ବିଭାଗର ସମସ୍ତ ଖେଳ ଅନୁଷ୍ଠିତ ହୋଇ ଜିଲ୍ଲାସ୍ତରୀୟ ପ୍ରତିଯୋଗିତା ପାଇଁ ଖେଳାଳି ମନୋନୟନ କରାଯାଇଥିଲା। ବାଲେଶ୍ବର ଜିଲ୍ଲା ବସ୍ତା ବ୍ଲକରୁ ଭରତ କୁମାର ଦାସଙ୍କ ରିପୋର୍ଟ, ୱିନିଂ ନ୍ୟୁଜ୍।